ନୋଟିସ୍ ଦେଇନାହାନ୍ତି, ଭାଙ୍ଗିବା କାରଣ କ'ଣ?
ଆମେ ବର୍ତ୍ତମାନ କୁଆଡ଼େ ଯିବୁ? ଆମେ ତ ରାସ୍ତାରେ ପଡ଼ିଛୁ ସବୁ।
ତିନିଟା ନୋଟିସ୍ ଆସିଛି, କିନ୍ତୁ ଏଠି ଆମ ପାଖକୁ ପହଞ୍ଚିନି।
ମାନେ ଯୋଉଦିନ ଡେଟ୍ ଦେଇଥିଲେ ସେଇଦିନ ନ ଆସିକି ତା ପୂର୍ବରୁ ଆସିକି ଭାଙ୍ଗିଦେଲେ।
ରାସ୍ତା ନାଁରେ ସେ ବସ୍ତି କେମିତି ଭାଙ୍ଗିବେ, ତାଙ୍କର ମୂଳ ଲକ୍ଷ୍ୟ ହେଉଛି ଏଇଟା।
ଏଇ ଯୋଉ ବସ୍ତି ବାସିନ୍ଦା ଲୋକଙ୍କୁ ଯୋଉ ପଦାରେ ପକେଇ ଦେଇଛି, ସେ ଆରାମସେ କୋଠା ଘରେ ରହି।
ଆମେ ଆଜ୍ଞା ବିକାଶକୁ ଅଟକଉନୁ। ବିକାଶ କ'ଣ ହେବ? ରାସ୍ତା ହେବ, ଲୋକ ଯିବା ଆସିବା, ରାସ୍ତାକୁ ଆମେ ବିରୋଧ କରୁନୁ।
ସେ ଯେଉଁ ଜାଗାରେ ନେଇକି ରଖାଯାଉଛି ସେଠି କେହି ଚଳିପାରିବେ ନାହିଁ।
ଘର ମିଳିଛି ଯେ ଆମେ ସେଇ ଘରକୁ ଆମେ ଯାଇପାରିବୁନି।
ଆପଣ ଏ ଘରଟା ପାଇକି ଖୁସି?
ହଁ, ବସ୍ତି ଅପେକ୍ଷା 100% ଆମେ ଆଜବେଷ୍ଟର ଘରେ ଆଗେ ଥିଲୁ। ଆଉ
ମଇଦାନରେ ଭାଉଜ।
ଆଜ୍ଞା, ଯୁଆଡ଼େ ଦେଖିବେ ଖାଲି କୁଢ଼ କୁଢ଼ ଭଙ୍ଗା ଇଟା। ଖୋଜୁଛି ମଣିଷ କୋଉଠି ବଞ୍ଚିଛି ତାର ସ୍ୱପ୍ନଟା। ବଢ଼ୁଛି ସହର, ବଢ଼ୁଛି ରାସ୍ତାଘାଟ, ବିଲ୍ଡିଂ ଛୁଉଁଛି ଆକାଶ। ଯୋଉ ହାତ ଦିନେ ସହର ଗଢ଼ୁଥିଲା, ଆଜି ତା ଘର ଭାଙ୍ଗୁଛି ବିକାଶ। ପ୍ରଶ୍ନ ଜନତାର, ବିକାଶ ନାଁରେ ଯେଉଁ ଘର ଦେଇଛ ସେ ଘରେ କେମିତି ଚଳିବୁ କୁହ ଏ ସରକାର। ଭଙ୍ଗା ଘର ଲୋକଙ୍କ ମନ କଥା ବୁଝିବା ପାଇଁ ଭାଉଜ ଆଜି ଆସିଛନ୍ତି ସାଲିଆ ସାହିକୁ। ଆସନ୍ତୁ ଯିବା, ପଚାରିକି ବୁଝିବା। ଆସ। ଭାଉଜ, ଆମେ ଏଠି ସିଚୁଏସନ ଦେଖୁଛୁ, ଭଙ୍ଗା ଚାଲିଛି। ଆପଣ ବି ମୋତେ ଚିହ୍ନି ପାରିଲେ, କିନ୍ତୁ ସେ ଖୁସିରେ ଆପଣ ମୋ ସହିତ କଥା ହେଲେନି ଯୋଉ ଖୁସିରେ ଭାଉଜଙ୍କୁ ଦେଖିଲେ ଲୋକମାନେ କଥା ହୁଅନ୍ତି। ଆଖି ଛଳଛଳ ହଉଛି। କୋଉଠି ଆପଣଙ୍କ ଘରଟା ଥିଲା?
ସେପଟେ।
ସେପଟେ ଘର ଥିଲା। ସେ ଘର ଭାଙ୍ଗି ସାରିଲାଣି?
ନାଇଁ, ନାଇଁ।
ଭାଙ୍ଗିନି ସେ ଘର। ଏଠି ଲୋକମାନଙ୍କ ଘର ଭଙ୍ଗା ଚାଲିଛି, ଯାହା ହେଲେ ବି ଦୁଃଖ ଲାଗୁଥିବ। କଣ ଏଠି କଣ ଏମିତି ଅସୁବିଧା ହେଇଛି? କଣ ସବୁ ଏଠି ହଉଛି?
କିଛି ନୋଟିସ୍ ଦେଇନାହାନ୍ତି, ଭାଙ୍ଗିବା କାରଣ କଣ?
ଆଚ୍ଛା, କିଛି ନୋଟିସ୍ ଦିଆଯାଇନି?
କିଛି ନୋଟିସ୍ ଦେଇନାହାନ୍ତି, ଭାଙ୍ଗିବା କାରଣ କଣ? କଣ ମତେ କୁହନ୍ତୁ।
ଆଚ୍ଛା, ଇଏ ପ୍ରଶ୍ନ ଯୋଉ ଅଧିକାରୀ ମାନେ ଆସିଥିଲେ ଆପଣ ପଚାରିଛନ୍ତି କି?
ସେମାନେ ତ କିଏ ଗୋଟେ ମୁହଁକୁ ଆସୁନାହାନ୍ତି, ପଚାରିବୁ କାହାକୁ?
ଆଚ୍ଛା,
କାହାକୁ ପଚାରିବୁ? କାହାକୁ ପଚାରିବୁ?
ମାଉସୀ, ତମ ଘର କୋଉଠି ଏଠି?
ଆମର ହାଣ୍ଡିଆ ହାଟ ପାଖରେ। ହାଣ୍ଡିଆ ହାଟ ପାଖରେ।
ହଁ।
ହାଣ୍ଡିଆ ହାଟ ପାଖରେ ତ ଆମେ ଦେଖିବାକୁ।
ଘର ଭଙ୍ଗା ହେଇଛି ତମର?
ଭଙ୍ଗା ଖାଲି ଦେଖିବାକୁ ଆଇଛୁ।
ହେଇନି, ଆଚ୍ଛା।
ଆଉ ଏ ବାଟେ ନଉଛନ୍ତି, ଆମ ଘର ହେଲେ ଭଙ୍ଗା ହେଇଯିବ, ଆଉ କଣ କରିବୁ ଆମେ, କୋଉଠି ରହିବୁ ବୋଲି ଚିନ୍ତା କରୁଛୁ।
ସରକାରୀ ଅଧିକାରୀ କହୁଛନ୍ତି ଆମେ ନୋଟିସ ଦେଇଛୁ, ଆମେ ଯୋଉ ଘର ଭଙ୍ଗା ହବ ଆମେ।
ସରକାର କିଏ? କିଏ ସରକାର? ସେ ଆମ ଆଗରେ ଠିଆ ହେଇଛନ୍ତି?
ଠିଆ ହେଇନାହାନ୍ତି।
ସରକାର କିଏ?
ଅଫିସର ବାବୁ ମାନେ ଯୋଉ
କିଛି ଆମେ ଆଜି ହଇରାଣ ହଉଛୁ ତାଙ୍କ ମାନଙ୍କ ପାଇଁକା।
ମାଉସୀ, ସବୁ ଆପଣଙ୍କ ଜିନିଷ ଯାଉଛି?
ଆଜ୍ଞା।
ଘର କୋଉଠି ଥିଲା ଆପଣଙ୍କର?
ଏଠି ଆଦିବାସୀ ଗାଁ।
ଏଇଠି ଥିଲା। କେତେ ବର୍ଷ ହେଲାଣି ଏଠି ରହୁଥିଲେ?
ମୁଁ 20 ବର୍ଷ 30 ବର୍ଷ ହେଲାଣି। ମୁଁ ବାହା ହେଇକି ବୁଢୀ ହେଇଗଲେଣି ଏଇଠି। ମୋ ପିଲା ଛୁଆ ସବୁ ପାଠ ପଢୁଛନ୍ତି, ଏବେ କୋଉଠି ପାଠ ପଢିବେ?
ଏବେ ଆପଣ ଯିବେ କୁଆଡେ?
କୋଉଠିକି ନଉଛନ୍ତି ସାର୍ ମାନେ?
ସାର୍ ମାନେ ଘର ଦିଆଯାଇଛି ବୋଲି କହୁଛନ୍ତି, ଆପଣ ସେ ଘର ପାଇଛନ୍ତି?
ହଁ, ଟୋକନ ଦେଇଛନ୍ତି।
ପାଇଛନ୍ତି ତ ଘର? ଦେଖିଲେଣି ଯାଇକି ନା ଦେଖିନାହାନ୍ତି?
ହଁ, ଦେଖି ଆସିଛନ୍ତି।
ଦେଖ, ମନ ପାଇଛି ତ?
ନା, ସେଇଠି କାମ କରିବୁ କଣ, କେମିତି ଚଳିବୁ? ଏଇଠି ତ ଆମେ ଯେମିତି ହେଲେ କାମ ଧନ୍ଦା କରୁଥିଲୁ, ଆଉ ସେଇଠି କେମିତି ଚଳିପାରିବୁ, କେମିତି କଣ କରିବୁ?
ଆମେ ଗାଁରେ ଥିଲୁ, ଆମକୁ ଭାଙ୍ଗିକିରି କୁଆଡ଼େ ନଉଛି? ଘର ନାହିଁ କି ଜାଗା ନାହିଁ କି ବାଡ଼ି ନାହିଁ। ଆମେ ଖଟିଲେ ଖାଉଥିଲୁ, ନ ଖଟିଲେ ଭୋକରେ ରହୁଥିଲୁ। ହେଲା କି କିଏ ଦଉଥିଲା କି ଆମକୁ? ଆମେ ବର୍ତ୍ତମାନ କୁଆଡ଼େ ଯିବୁ? ଆମେ ତ ରାସ୍ତାରେ ପଡ଼ିଛୁ ସବୁ। ସରକାର ଭୋଟ ନେଲା ବେଳକୁ କହିଲେ ଆମେ ତ ବ୍ୟବସ୍ଥା କରିଦେବୁ, ତମ ପାଇଁ ଘର କରିଦେବୁ, ତମ ପାଇଁ ଜାଗା ଦେଇଦେବୁ। କୁଆଡ଼େ ଗଲା?
ସେ ଘର ବା କଣ ଦଉଛନ୍ତି?
ସେ ଘର ତ 7ରୁ କଣ 9। ଆଉ ସେଇ ଘରେ ଆମେ ଚଳିବୁ କୋଉଠି, ଖାଇବୁ କୋଉଠି, ଜିନିଷ କୋଉଠି ରହିବୁ, ରଖିବୁ?
ଏତେ ବଡ଼ ପରିବାର ସେ ଘରେ ରହିବନି, ଚଳିବା ମୁସ୍କିଲ ହେଇଯିବ।
ରହିପାରିବୁ କି? ଆଉ କୁଆଡ଼େ ଯିବୁ, କଣ କରିବୁ?
ଏଠୁ ଜିନିଷ ପତ୍ର ସବୁ ଗଲାଣି ନା ଅଛି ଏଠି?
ନାଇଁ, ଅଛି, ଆମର ଯାଇନି, ଘରେ ସେପଟେ ଅଛୁ।
ଆଚ୍ଛା ଭାଇନା, ଟିକେ ସାଇଡ୍ ଦେବେ। ଯେ କହୁଛନ୍ତି ଯେ ଅଧିକାରୀ ମାନେ, ବାବୁମାନେ, ଯେ ଆମେ ନୋଟିସ୍ ଦେଇଛୁ, ଟୋକନ ଦେଇଛୁ, ଯୋଉ ଘର ଭଙ୍ଗା ଯିବ ଆମେ ଆଗରୁ ଜଣେଇଛୁ। ତାହେଲେ ଲୋକମାନେ କହୁଛନ୍ତି ଆମକୁ ଜଣେଇ ନାହାନ୍ତି କାହିଁକି?
ଆଜ୍ଞା, ରିଏଲି ସତ କଥା। ଏଇଠି ଆଦିବାସୀ ଆଉ ପରମ୍ପରା ବନବାସୀ ଯିଏକି ଭୁବନେଶ୍ୱରକୁ ସଡ଼କ ସୁନ୍ଦର କରିଥିଲେ, ଯାହା ରକ୍ତରେ ଆଜି ଭୁବନେଶ୍ୱର ଆଜି ସୁନ୍ଦର ହେଇଛି, ଯେଉଁ ବିଏମସି ଅଧିକାରୀ କହୁଛନ୍ତି, ସିଏ ଯଦି ତାଙ୍କ ପରିବାରକୁ ଧରି ଗୋଟେ ଦିନ ସେଠି ରାତି ବିତାନ୍ତେ ତାହେଲେ ଜାଣନ୍ତେ କେତେ କଷ୍ଟ। ଯେଉଁ ମା ମାନେ କି ବାପା ମାନେ ସେଠିକି ଯାଉଛନ୍ତି, ଯେଉଁ ଛୋଟା ହଉ ବା ବୁଢ଼ା ବୁଢ଼ୀ ଲୋକ ହଉ, ଯେଉଁମାନେ 1000 ଟଙ୍କା ଭତ୍ତା ପାଇକି ଚଳୁଛନ୍ତି, ସେମାନେ କ'ଣ ଦେଇପାରିବେ 1.5 ଲକ୍ଷ ଟଙ୍କା? ଅଧିକାର ନିହାତି ଆଜ୍ଞା, 1.5 ଲକ୍ଷ ଟଙ୍କା ମାଗୁଛନ୍ତି।
ନବାକୁ ହେଲେ ପଇସା ଦେବାକୁ ପଡ଼ିବ।
ଏବେ ଆପଣ ଯିବେ ଯଦି ଯେଉଁ ଲୋକ, ଆପଣ ଏଇ ଯେଉଁ ମୋ ପଛପଟେ ଛିଡ଼ା ହେଇଛି ଗାଡ଼ି, ଦେଖନ୍ତୁ, ଯେଉଁ ଗାଡ଼ି।
କେମିତି ଭାଇ, ଗୋଟେ ମିନିଟ୍, କ'ଣ କହୁଛନ୍ତି ଆଜ୍ଞା?
ସେଇଟା ଲୋନ୍ କରିବା ପାଇଁ କହୁଛନ୍ତି।
ଆଚ୍ଛା, ସେଟା ଲୋନ୍ ବି ଯୋଗେଇ ଦେବା ପାଇଁ ସେ କହୁଛନ୍ତି।
ଆଜ୍ଞା। ସେମାନେ ଆମକୁ କହିଲେ ଆପଣ ପାଖରେ
ଲୋନ୍ ପାଇଁ କଣ ସବୁ ଅଛି ତାଙ୍କର ସିଷ୍ଟମ, ଯେ କଣ ତମର ରୋଜଗାର
ସେଇଟା ତ ଆଜ୍ଞା ଆମେ ବୁଝିନୁ। ସେମାନେ ଆମେ ଗଲା ପରେ ସେ କହିବେ, ତାପରେ ଆମେ ଆପଣଙ୍କୁ କହିବୁ।
ଆପଣ ତାହେଲେ କଣ ଭାବୁଛନ୍ତି, ଏ ଜିନିଷ ପତ୍ର ସେ ଘରକୁ ଯାଉଛି ନା ଆଉ କୋଉଠିକି ଯାଉଛି?
ହଁ, ସେଇଠିକି ଯାଉଛି।
ସେଇଠିକି ଯାଉଛନ୍ତି। ସହରର ବିକାଶ ହଉଛି, ରାସ୍ତା ବଢୁଛି, ଆମେ ଭାବୁଛେ ଭୁବନେଶ୍ୱର ଆହୁରି ଉନ୍ନତି ହବ, ଭୁବନେଶ୍ୱର ଆହୁରି ସ୍ମାର୍ଟ ସିଟି ହବ, କିନ୍ତୁ ଏଇ ସବୁ ଜିନିଷ ଦେଖିଲା ପରେ, ଏଇ ଯୋଉ ଦୁଃଖ ଦେଖିଲା ପରେ ଭାରି ଦୁଃଖ ଲାଗୁଛି।
ହଁ, ବହୁତ କଷ୍ଟ ହେଉଛି, ଆଉ ଲୋକ ରହିବା ପାଇଁ ଭାରି ଅସୁବିଧା ହେଉଛି। କିଛି ଥଇଥାନ କରିକି ଭାଙ୍ଗିବା ଦରକାର ଥିଲା। କିଛି ଘର ଯୋଉ ଘର ଦେଇଛନ୍ତି ଚଳିବାଟା ଅସୁବିଧା, ବହୁତ ଅସୁବିଧା।
ଘର ଦିଆଯାଇଛି ବୋଲି କହୁଛନ୍ତି। ଚଳିବା ଅସୁବିଧା
ଏ ସବୁ ସିଷ୍ଟମ ଠିକ ହେଲା।
ଆଚ୍ଛା,
ମୂଳ କଥା ହେଉଛି ରାସ୍ତା ନାମରେ ସେ ବସ୍ତି କେମିତି ଭାଙ୍ଗିବେ ସେଇ କାମ ସେ କରିବା ପାଇଁ ଚାହୁଁଛନ୍ତି। ଗରିବ ନିରୀହ ଲୋକମାନେ ବହୁତ ହଇରାଣ ହେଲେଣି, କେତେ ମାନେ ତକଲିଫ। ସେଇ 8 ଫୁଟରେ 9 ଫୁଟ ସେ ଘରେ ସେ କେମିତି ରହିବେ? 8-9 ଫୁଟ ଯେଉଁଠି ଗୋଟେ ଘର, ଯଦି ସ୍ୱାମୀ ସ୍ତ୍ରୀ ଯଦି କି ବାପା ମା ଯଦି ଗୋଟିଏ ଘରେ ରହନ୍ତି।
ଆପଣ ଚାହାନ୍ତି ସହରର ବିକାଶ ହଉ?
ସହରର ବିକାଶ ହଉ ଆମେ ଚାହୁଁଛୁ, ଆମେ ବି ଚାହୁଁଛୁ ସହର ପ୍ରଶସ୍ତିକରଣ ହଉ, କିନ୍ତୁ ଆମର ତ ଦାବି ଯାହା ଥିଲା ତ ଦେଲେନି। ସେଇଟା ଆମେ ଦାବି କରୁଥିଲୁ ଯେ ଯେଉଁ ରାସ୍ତା ଘର ଯିବ ସେଇମାନଙ୍କୁ 600 ସ୍କୋୟାର ଫୁଟ ଜାଗା ଦିଆଯାଉ, କିମ୍ବା 600 ନହେଲେ ବି ଯଦି କିଛି କମ୍ ହେଇପାରେ, ଯେମିତି କରିପାରିଥିଲେ ହେଇପାରିଥାନ୍ତା, କିନ୍ତୁ ସେ କରୁନାହାନ୍ତି। ରାସ୍ତା ନାଁରେ ସେ ବସ୍ତି କେମିତି ଭାଙ୍ଗିବେ ତାଙ୍କର ମୂଳ ଲକ୍ଷ୍ୟ ହେଉଛି ଏଇଟା। ଏଇଟା ହେଉଛି ଗୋଟେ ଅମାନବୀୟ କାମ। ଭଲ
ନୁହେଁ ତ ସରକାରୀ ଜାଗା ନା?
ଆଜ୍ଞା ଶୁଣନ୍ତୁ, ସରକାରୀ ଜାଗା ଭାରତ ବର୍ଷରେ ଯେକୌଣସି ଗୋଟେ ଗରିବ ନିଃସହାୟ ଅସହାୟ ଲୋକ ଯେକୌଣସି ଜାଗାରେ ସେ ରହିପାରିବ। ସେ ଯିବ ଲୋକଟି କୁଆଡ଼େ? ଭାରତର ସେ ନାଗରିକ ନା ନାହିଁ? ସେମାନେ କୋଉଠି ରହିବେ? ସେ ଲୋକଟି ଯଦି ଏଇଠୁ ତଡ଼ି ଦିଆଯିବ, ସେ ଲୋକଟି କୋଉଠି ରହିବ? ବର୍ତ୍ତମାନ ଏଇ ଯେଉଁ ଘର ଦେଉଛନ୍ତି କୁକୁଡ଼ା ଭାଡ଼ି।
ବିକାଶ ହଉ, ଆମେ ବି ଚାହୁଁଛୁ ବିକାଶ ହଉ। ସିଏ ଯେ ଲାଇନ୍ର ନେବା କଥା, ମାନେ ସିଧା ରୁଟ୍ଟା ହେଉଛି ସେପଟ, କିନ୍ତୁ ସିଧା ରୁଟ୍ ନ ନେଇକି ଇଏ ବଙ୍କା ଢେଙ୍କା କରି ନା, ଟୋଟାଲ ଘର ନାହିଁ, ଟୋଟାଲ ଘର ଭଙ୍ଗା ହବନି।
ଘର ଭଙ୍ଗା ହବନି
କାହାର ମାନେ 2ଟା କି 3ଟା ଘର ଭଙ୍ଗା ହବ, ଏତେ ଘର ଭଙ୍ଗା ହେଇଥାନ୍ତାନି। କିନ୍ତୁ ସିଏ ଚାହୁଁଛନ୍ତି ଯେ ବସ୍ତି ଉଚ୍ଛେଦ କରିବା ନାଁରେ, ମାନେ ରାସ୍ତା କରିବା।
ବହୁତ ସମୟରେ ସାଲିଆ ସାହିକୁ ନେଇକି ବହୁତ କଥା ଉଠେ, କେତେବେଳେ ଅପରାଧ କଥା କୁହନ୍ତୁ, କେତେବେଳେ କୋଉଠି ମଦ କଥା କୁହନ୍ତୁ, ବହୁତ କଥା ଉଠେ। ଆପଣମାନେ ଚାହାନ୍ତିନି ଯେ ଆପଣ ପିଲାମାନେ ଭଲ ପରିବେଶରେ ରୁହନ୍ତୁ, ପାଠ ପଢନ୍ତୁ?
ନାଇଁ, ସେଇଟା ଯେମାନେ ମଦ ତିଆରି କରୁଛନ୍ତି ସେମାନକାକୁ ତମେ ତଦନ୍ତ କରିକି ସେମାନକାକୁ ଇଏ କରିଥାନ୍ତ। ଭଲ ଲୋକ, ନିରୀହ ଲୋକମାନକାକୁ ଯେ ବଳି ପକିଲା ଭଳିଆ ଯେ କରିଦେଲେ।
ମୋର ଏବେ +2 ବୋର୍ଡ଼ ଏକ୍ଜାମ୍, ମାନେ ଏକ୍ଜାମ୍ ହାଫ୍ ଇୟରଲି ଏକ୍ଜାମ୍ ଆସୁଛି। ଏଇ ଟାଇମ୍ରେ ଭାଙ୍ଗିଦେଲେ। ଆମକୁ କହିଲେ ବି କି ଫାଷ୍ଟ ଯେଉଁଟା ଆସିଥିଲା ନୋଟିସ୍ ସେଇ ଟାଇମ୍ରେ କହିନଥିଲେ, ଆସିକି ସାଙ୍ଗେ ସାଙ୍ଗ ମାନେ ଯେଉଁଦିନ ଡେଟ୍ ଦେଇଥିଲେ ସେଇଦିନ ନ ଆସିକି ତା ପୂର୍ବରୁ ଆସିକି ଭାଙ୍ଗିଦେଲେ। ତାପରେ ବି ଆମକୁ କହିଲେ କି ଆମେ ତମକୁ ଏଇଠି ଭାଙ୍ଗିବା ପୂର୍ବରୁ ଆମେ ତମକୁ ଏଇଠି ଟୋକନ ଦବୁ, ତମେ ଚିନ୍ତା କରନି, ଜିନିଷପତ୍ର ନେଇକି ଯାଅ, ଆମେ ସେଇଠି ତମକୁ ଦବୁ, ଘର ଦବୁ, ସେଇଠି ତମେ ରହିବ। କିନ୍ତୁ ଆମକୁ ଘର ସେଇଠି ଏବେ ଯାଇ ଦେଇନାହାନ୍ତି। ଆମେ ବାହାରେ ଅଛୁ, ମୋ ଯା ଚାଲି ପାରୁନାହାନ୍ତି, କିଛି ନାହିଁ, ସେ ସେମିତି ବାହାରେ ଅଛନ୍ତି, କିଛି ଘର ସାମାନ।
ରାତି ସାରା ତମେ କୋଉଠି ରହିଲ? ବାହାରେ?
ବାହାରେ ଥିଲୁ।
ଖାଇବା ପିଇବା କଣ କଲ?
ଖାଇବା ସେ ଦେଇଥିଲେ, କିନ୍ତୁ ସବୁ ଜିନିଷପତ୍ର ଆମେ ସବୁ ବାହାରେ ରହିକି ବାହାରେ ସବୁ ଜଗିକି ବସିଥିଲୁ।
ସର୍ଭେ ହେଇଥିଲା ଏଇ ଜାଗାରୁ 20 ଫୁଟ ଭିତରକୁ ଭଙ୍ଗା ହେଇଯାଉଛି। ସିଏ କୁଆଡ଼େ ଗାଁକୁ ଯାଇଥିଲେ କି ଜାଣିନଥିଲେ ଆମର ଭଙ୍ଗା ହେଉଛି ବୋଲିକି।
ଆଚ୍ଛା, ଲୋକ ଜାଣି ବି ନାହାନ୍ତି
ନା, ଜାଣିନାହାନ୍ତି। ତେଣୁ ସେ ଆସିଲେ, ଆସିକି ତାଙ୍କ ଘର ଦ୍ୱାର ଭଙ୍ଗା ହେଇଯାଉଛି। ତେଣୁ ସେଇମାନଙ୍କୁ ଆଗ ସର୍ଭେ କରିକି ତାଙ୍କୁ ଆଗ ଠିକ୍ ଠାକରେ ଥଇଥାନ କରିକି ଭଙ୍ଗା ଭଙ୍ଗି ହଉ, କିଛି କଥା।
ମା ମାନେ ଯେ ଆପଣ ମାର୍ଗଶିର ମାସ ଧଳା ନାଲି ଲୁଗା ପିନ୍ଧିଛନ୍ତି, ଘରେ ଝୁଟି ପଡୁଛି, ବର୍ତ୍ତମାନ ଘର ଭଙ୍ଗା ହଉଛି। ଘର ଥିଲେ ସିନା ଆମେ ଝୁଟି ପକେଇବୁ।
ଆମେ ଝୋଟି କୋଉଠି ପକେଇବୁ ନା ମାଆଙ୍କୁ କୋଉଠି ଡାକିବୁ? ଆମେ ତ ନିଜେ ବାହାରେ ପଡ଼ିଛୁ ଆଉ ନିଜେ ଇଏ କରୁଛୁ, ଆଉ କୋଉଠି କିନା ମାଆଙ୍କୁ ଡାକିବୁ? କିଛି ନାହିଁ,
କିଛି ନାହିଁ। ଆପଣ ମାଣବସା ଆଉ ତ କରୁନଥିବେ, ଏବେ ତ ଘର ତ ନାହିଁ, କଣ କେମିତି କରିବେ ପୁଣି? ରହିବା ତ ମୁସ୍କିଲ ହେଇଯାଉଛି।
ସେମିତି ଅଛୁ ସବୁ।
ସରକାରଙ୍କର ଏଇ ଯୋଉ ପଦକ୍ଷେପ ବିକାଶ ନାଁରେ,
କିଛି ପଦକ୍ଷେପ ଭଲ ନାହିଁ। କାରଣ ଏଇଟା ହେଉଛି କ'ଣ କି, ଘରେ ଧର ଆମକୁ ଘର, ଆମେ ଘର କରି ପୂର୍ବରୁ ବହୁ ବର୍ଷ ହେଲା ରହିଛୁ, ଯାହାହେଲେ ଆମେ ଝାଟିମାଟି ଘର କରିକି ଆମ ଘର ଭିତରେ ଆମେ ଆଶାବାଦ ଖଣ୍ଡିଏ ରଖିଛୁ, କିନ୍ତୁ ସେ ଜିନିଷ ଗୁଡ଼ା ଆମର ହଠାତ୍ ନଷ୍ଟ କରିଦେଉଛନ୍ତି। ଯଦି ନଷ୍ଟ କରୁଛନ୍ତି ନା,
ଆପଣ କଣ ଖବର ପାଇନଥିଲେ କି?
ଖବର ପାଇଲୁ, ଗୋଟେ ଦିନରେ ଖବର ଦେବେ, ଆସିକି କହିବେ ଯେ ଘର ଆମେ ଭାଙ୍ଗିବୁ।
ଟୋକନ କେବେ ପାଇଲେ?
ଟୋକନ ମୁଁ ଆଜ୍ଞା ପାଇଥିଲି, ଟୋକନ ପାଇକି ମୋ ଘର ଭାଙ୍ଗି ମୁଁ ଠିକ୍ ଠାକ୍ ଅଛି।
ପାଇଥିଲେ ଆପଣ?
ମୁଁ ଟୋକନ ପାଇଥିଲି 15 ଦିନ ଆଗରୁ।
15 ଦିନ ଆଗରୁ, ତାହେଲେ ଆପଣ ଜାଣି ସାରିଥିବେ?
ମୁଁ ଜାଣି ସାରିଛି, ମୋ କଥା ମୁଁ କହୁଛି, ଆଉ ଯେ ମୋ ସାହି ପଡ଼ୋଶୀ ସେମାନଙ୍କ
ଆପଣ ଜାଣିଲେ, ଅନ୍ୟମାନେ ବି ତ ଜାଣିଥିବେ ନା?
ଅନ୍ୟମାନଙ୍କ କଥା ଜାଣି ସମସ୍ତଙ୍କୁ ଜଣା ହେଇନି।
ସମସ୍ତଙ୍କୁ ଜଣା ହେଇଥିବ। ତମ ଘର ଭଲ ଅଛି?
ଭାଙ୍ଗି ଦେଇଛନ୍ତି।
ଭାଙ୍ଗି ଦେଇଛନ୍ତି। ଏବେ ତମେ ଇଆଡେ କୁଆଡେ ଆଇଥିଲ?
ଇଆଡ଼େ
ହଁ ହଁ ହଁ।
ଏବେ ଆଉ ମୁଁ ତ ସେଠି ମୋର ସାମାନ ପତ୍ର ଅଛି, ମୁଁ ତ ଏକୁଟିଆ, କିଏ ଆଣିଦେବ ବୋଲି ଜାଗା ଧରେ ନା।
ହୁଁ। ମାନେ ଏକୁଟିଆ ମାନେ ଘରେ ଆଉ କେହି ନାହାନ୍ତି?
ହଁ, ନାହିଁ।
ମାନେ ପରିବାରରେ ଆଉ କିଏ ଅଛନ୍ତି, ପିଲା ଛୁଆ?
ନାହିଁ ନାହିଁ, ନାହାନ୍ତି।
କେହି ପିଲା ଛୁଆ ନାହାନ୍ତି? ତମେ କଣ ଏକା?
ହଁ, ଆଉ ହଁ, ଗାର୍ଡ଼େନରେ କରୁଥିଲି, ପାର୍କରେ।
କଣ କାମ ତମେ କରୁଛ?
ହୁଁ ହୁଁ ହୁଁ।
ଜଣଙ୍କ ଗାର୍ଡେନରେ କାମ କରୁଥିଲ। ଆଚ୍ଛା, ସେଠୁ ଯାହା ରୋଜଗାର ହୁଏ ଘର ଚଳେ।
ହଁ ହଁ।
ଏବେ ସେ ଘର ଭାଙ୍ଗିଦେଲେ, ତମକୁ ଘର ମିଳିଛି?
ଘର ମିଳିଛି ଯେ ଆମେ ସେଇ ଘରକୁ ଆମେ ଯାଇପାରିବୁନି, ଆମେ ଚଳିପାରିବୁନି।
କାହିଁକି? କାହିଁକି? ତମେ ତ ଏକୁଟିଆ ଲୋକ, ତମ ପାଇଁ ତ ସେ ଘର ଠିକ ହବ।
ନାଇଁ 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 ନାଇଁ, ମୁଁ ଚଳି ପାରିବିନି ମୁଁ ଯାଇକି ଆସେ।
ହଁ। ଆଚ୍ଛା, ଉପରକୁ ହେଇଯାଇଛି, ଚଢେଇ ପାରିବନି ଆଉ?
ନାଇଁ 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 ନାଇଁ, ମୁଁ ସେଠି ଯାଇପାରିବିନି।
ଆଚ୍ଛା ଆଜ୍ଞା, କିଏ କେତେ ପ୍ରକାର କଥା କହୁଛନ୍ତି। ଏବେ ଆପଣ ଦେଖନ୍ତୁ, କ୍ୟାମେରା ଭାଇଙ୍କୁ କହିବି ଆପଣଙ୍କୁ ଦେଖେଇବେ, ଏଇ ଯୋଉ ତମ୍ବୁ ଟଣା ହେଇଛି, ପଲିଥିନ୍ ବନ୍ଧା ହେଇଛି, ଏ ଘର ଗୁଡ଼ା ଯୋଉ ଆପଣ ଦେଖୁଛନ୍ତି, ଯୋଉମାନେ ସେଠିକି ଯିବା ପାଇଁ ନାରାଜ କି କାହାକୁ ଟୋକନ ମିଳିନି, ଆମେ ତ ଜାଣିନେ କାହାକୁ ଟୋକନ ମିଳିନି କି କୋଉମାନେ ନାରାଜ ଅଛନ୍ତି ଯିବା ପାଇଁ କି ଅସୁବିଧା କ'ଣ ଅଛି, ଭିତରୁ ଗଲେ ତ ଜଣା ପଡ଼ିବ। ଏଠି ଜଣେ ଭଉଣୀ ଆମର ବସିଛନ୍ତି, ଦେଖୁଛନ୍ତି ଘର ଯାକର ଜିନିଷ ଏଇଠି ଗଦା ହେଇଛି। ଦିଦି, କଥା ହେଇପାରିବନି? ଆଚ୍ଛା ଭାଇ, କୋଉଠି ଆପଣଙ୍କ ଘର? କୋଉଠି ଥିଲା ଆପଣଙ୍କର?
ହଁ, ସେଠି।
କୋଉଠି? ଏଇଠି ପାଖରେ ଥିଲା ଘରଟା?
ହଁ ହଁ, ଭାଙ୍ଗି ଦେଇଛନ୍ତି।
ସେ ଘରଟା ଭାଙ୍ଗି ଦେଇଛନ୍ତି। ଏଇ ଶୀତ କାକରରେ ଆପଣ ଏଇଠି ତମ୍ବୁ ବାନ୍ଧିକି ଛୁଆଙ୍କୁ ନେଇକି ରହୁଛନ୍ତି।
ଆଉ କ'ଣ କରିବା? ହଁ, ବାଧ୍ୟ ହେଇକି ରହୁଛି ନା।
ହୁଁ ହୁଁ ହୁଁ
ଜବରଦସ୍ତି ଭାଙ୍ଗିଲା ନା। ହଁ, ନୋଟିସ୍ ଦେଇନି, କିଛି ନାହିଁ, ଜବରଦସ୍ତି ଭାଙ୍ଗିଦେଲା।
ହୁଁ। ଆଉ ଯୋଉ ବାବୁ ମାନେ କହୁଛନ୍ତି ଆଗରୁ ଏମାନଙ୍କୁ ନୋଟିସ ଦିଆହେଇଛି, ଟୋକନ ଦିଆହେଇଛି।
କାଇଁ କେତେଟା ନୋଟିସ୍ ଆସିଛି?
ହୁଁ ହୁଁ।
କେତେଟା ନୋଟିସ୍ ଆସିଛି? ଯେତିକି ମିଡ଼ିଆ ବାଲା ଆସିଛନ୍ତି କେହି କହୁନାହାନ୍ତି ସେଇଗୁଡ଼ାକୁ।
କହୁନାହାନ୍ତି, କୁହନ୍ତୁ, ଆପଣ କୁହନ୍ତୁ କଣ ଅସୁବିଧା କୁହନ୍ତୁ ଆପଣ।
ହଁ, ବୁଝିଲେ, ଆମର ତିନି ତିନିଟା ନୋଟିସ୍ ଆସିଛି, ଆମେ ଭିଡ଼ିଓରୁ ଜାଣିପାରୁଛୁ ତିନି ତିନିଟା ନୋଟିସ୍ ଆସିଛି, କିନ୍ତୁ ଏଠି ଆମ ପାଖକୁ ପହଞ୍ଚିନି, ଲୁଚେଇକି ରଖିଛନ୍ତି ଅଫିସର ମାନେ।
ହୁଁ ହୁଁ ହୁଁ। ଆଚ୍ଛା, କିଏ ଲୁଚେଇକି ରଖିଛି ଲାଗୁଛି? ଅଫିସର ମାନେ?
ହଁ, ବିଏମସି ଅଫିସର ମାନେ ଲୁଚେଇକି ରଖିଛନ୍ତି।
ହୁଁ ହୁଁ।
ମିଡ଼ିଆ ଭିଡ଼ିଓରୁ ଯେତେବେଳେ ଆସିବ
ତମେ କେତେ ଦିନ ଆଗରୁ ଜାଣୁଛ ଯେ ତମ ଘରଟା ଭଙ୍ଗା ହଉଛି ବୋଲି?
କିଛି ଜାଣିନୁ ନା, ଖାଲି ନମ୍ବର କଲା, ସର୍ଭେ କଲା ବେଳକୁ ନମ୍ବର କଲା, ଆଉ କେବେ ଭାଙ୍ଗିବ ବୋଲି ପ୍ରମାଣ ନାହିଁ
କିଛି ଜାଣିନାହାନ୍ତି? ହୁଁ। ଆଚ୍ଛା, ଭଙ୍ଗା ହବ ବୋଲି କୁହାହେଇଥିଲା, କିନ୍ତୁ କେବେ ଭଙ୍ଗା ହବ ଆପଣ ଜାଣିନାହାନ୍ତି।
ନା, କୁହା ନା, କହିନାହାନ୍ତି ସେଗୁଡ଼ାକୁ, ବୁଝିଲେ।
ହୁଁ। ଆପଣ ସକାଳୁ ଉଠିଲା ବେଳକୁ ଘର ଭଙ୍ଗା ହଉଛି,
ହଁ, ଆମେ ସକାଳୁ ଉଠିଲା ବେଳକୁ ତ ଗାଡ଼ି ଲାଗିଯାଇଛି ଆଉ।
ଭଙ୍ଗା ହେବା ପାଇଁ ଗାଡି ଲାଗିଯାଇଛି।
ହଁ,
ଆପଣ ଘର ସେଠି ଯୋଉ ଦଉଛନ୍ତି, ଆପଣ ମିଳିଛି ନା ମିଳିନି?
ନା, ଆମକୁ ମିଳିନି ଘର, ହବ
କାହିଁକି ଆପଣଙ୍କ ପାଖରେ ଉପଯୁକ୍ତ ଡକୁମେଣ୍ଟ ନାହିଁ?
କିଛି ନାହିଁ।
ଏବେ ଆପଣ କଣ ଭାବୁଛନ୍ତି, କଣ କରିବେ?
କ'ଣ ଭାବୁଛି ଆମେ ପୁଡ଼ିଆରେ ରହିବୁ?
କେତେ ଦିନ ଏଠି ରହିବେ?
ହେଁ, ଯେତିକି ଦିନ ଆମେ ରହିପାରିବୁ ସେତିକି ଦିନ ରହିବୁ ନା। ନା, ହଁ
ଇଏ ଯୋଉ ଶୀତ ହଉଛି, ଛୁଆ ମାନଙ୍କୁ ନେଇକି ଶୀତ କାକରରେ ରହିବା ତ କଷ୍ଟ ଆଜ୍ଞା।
ହଁ, କଷ୍ଟ ହଉ, କଷ୍ଟ ତ ଆମେ ଭୋଗି ଆସିଲୁନି, ବୁଝିଲେ।
ହୁଁ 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 ହୁଁ
ଆଉ କଷ୍ଟ କରିବାର କ'ଣ ଦରକାର? ଆମେ ନିଶ୍ଚୟ କଷ୍ଟ କରିବାକୁ ରଖିବୁ।
ଆମ ଦାବିଟା ଯେଉଁ ଜାଗା ଖଣ୍ଡେ ଥିଲା କରି ଦେବା ପାଇଁ, ସେ ଜାଗା ଖଣ୍ଡେ ନ ଦେଇକିରି ଏବେ ଉଠେଇକିରି ଆଙ୍କୁ କାକର ବର୍ଷାରେ ପକେଇ ହେନ୍ତି ତମେ ମାନେ ଦେଖୁଛ।
ହୁଁ। ଆପଣ ବି ସାଲିଆ ସାହିରେ ରୁହନ୍ତି?
ଆମେ ହଁ ସେଲେ ସେଇ ଲୋକ ଆଉ ଗଲେ ଆମେ ଚାହୁଁଛୁ ଆଙ୍କୁ କେଉଁଠି ଜାଗା ଖଣ୍ଡେ ଦିଅନ୍ତୁ।
ହୁଁ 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 ହୁଁ
ସିଏ ଯେଉଁ ଘର ଦଉହନ୍ତି 8 ଫୁଟ 8 ନା କ'ଣ ଦଉହନ୍ତି, ସିଏ ତ ସେ ଘରେ ଚଳିବା ମୁସ୍କିଲ ଆଙ୍କ ପାଇଁ।
ହୁଁ ହୁଁ। ସେ ଘରେ ଚଳିବା। ଆଚ୍ଛା।
ଏଇ ଯେଉଁ ବସ୍ତି ବାସିନ୍ଦା ଲୋକଙ୍କୁ ଯେଉଁ ପଦାରେ ପକେଇ ଦେଇଛି, ସେ ଆରାମସେ କୋଠା ଘରେ ରହିଛି।
ହୁଁ
ଏଇଟା କ'ଣ ଠିକ୍? ଏଇଟା ଠିକ୍? ଗରିବକୁ ଗରିବ କରାଯାଉଛି, ଧନୀକୁ ଧନୀ କରାଯାଉଛି ନା ନାଇଁ?
ହୁଁ ହୁଁ ହୁଁ।
ଭୁଲ କହୁଛି କି?
ମାଉସୀଙ୍କ କଥା ମୁଁ ବୁଝିପାରୁଛି, କାହିଁକି ନା ରାଗ ଆଉ ଏଇ ଯୋଉ କଷ୍ଟରେ ଯାହା ବାହାରି ଯାଉଛି ମାଉସୀଙ୍କ ପାଟିରୁ ବାହାରୁଛି, କିନ୍ତୁ ହୁଁ
ହେଲା, ଏମାନେ ବି ତମ ଭଳିଆ ମଣିଷ ଯେତିକି ପଡ଼ିଛନ୍ତି ଏଠି, ପଶୁ ନୁହେଁ ଏମାନେ, ଗାଈ ଗୋରୁ ନୁହେଁ।
ସବୁ ମଣିଷ ଇଏ ଶୀତ କାକର ଯେମିତି ହଉଛି।
ହେଲା, ବଡ଼ ଲୋକଙ୍କ କଥା ରହୁଛି, ଗରିବ ଲୋକଙ୍କ କଥା କାହିଁ ରହୁନି?
ହୁଁ।
କ'ଣ ପାଇଁ ରହୁନି?
ମାଉସୀ, ସହରର ବିକାଶ ହବନି, ରାସ୍ତାଘାଟ ହବନି?
ହେଲା, ରାସ୍ତାଘାଟ ହବ, ଗରିବ ଲୋକଙ୍କୁ ଜାଗା ଦେଇକି ହେଲେ ହବ ନା, ଜାଗା ନ ଦେଇକି ଗଲେ ଆଉ ଆଗ ଆମ ସୁବିଧା ଦେଖିବ, ତାପରେ ରାସ୍ତା ଖୋଲିବ ତମେ।
ହୁଁ। ବ୍ୟବସ୍ଥା କରିକି ଯାହା କରିବା କଥା କର। ହୁଁ। ଆଚ୍ଛା ହଉ। ଭାଇ, କଣ ଏଇଠି ଘର ତମର ନା କଣ? ହୁଁ।
କ'ଣ ଆଉ କରିବୁ, ଘର ଦ୍ୱାର ତ ଭାଙ୍ଗିଦେଲେ।
ହଁ।
ଆଉ ଏବେ ଆମେ ପଡ଼ିଆରେ ତମ୍ବୁ ଫମ୍ବୁ ବାଡ଼େଇକି ରହିବୁ, ଆଉ କ'ଣ କରିବୁ ସେଇ।
ଆଚ୍ଛା, ବାହା ହେଇଛ ତମେ?
ହଁ, ବାହା ହେଇଛୁ।
ପିଲା କେତେଟା?
ନା, ମୁଁ ଏବେ ରିସେଣ୍ଟ ବାହା ହେଇଛି।
ରିସେଣ୍ଟ ମ୍ୟାରେଜ କରିଛନ୍ତି, ଏବେ ଏବେ ବାହା ହେଇଛନ୍ତି, ଏବେ ଏଇ ଅବସ୍ଥା।
ହୁଁ। ଏଇ ଅବସ୍ଥା।
ଘରଣୀ କଣ କହୁଛନ୍ତି?
ଘରଣୀ ଆଉ କ'ଣ, ଘର କଥା ତ କହୁଛନ୍ତି, ସେଇଠି ଯିବାକୁ କହୁଛନ୍ତି।
ହୁଁ, ସେଠି ଘର ମିଳିଛି ନା ନାଇଁ?
ତ ଘର ମିଳିଲେ କ'ଣ ହେବ?
ହୁଁ
ସେ ଏମିତି ବି ଯଦି ଆମେ ରହିଯିବୁ, 7 ଦିନ ରହିଯିବୁ, ତାପରେ ତ ସେ ପଇସା ତ ମାଗିବେ ନା।
ହୁଁ। ଆଚ୍ଛା, ଘରେ କେତେ ଜଣ ଲୋକ ଆପଣଙ୍କର?
ଆମେ ମୁଁ, ମୋ ସ୍ତ୍ରୀ ଆଉ ମୋ ମା', ବୁଢ଼ୀ ମା'।
ବୁଢୀ ମା ଜଣେ ଅଛନ୍ତି।
ଆଜ୍ଞା।
ଏବେ ବୁଢୀ ମା ବି ଏଇ କାକରରେ ପଡିଛନ୍ତି ବାହାରେ, ସ୍ତ୍ରୀ ବି ବାହାରେ ପଡିଛନ୍ତି।
ଆଜ୍ଞା, ହଁ। ଆଜ୍ଞା।
ଏବେ ଏବେ ବାହାଘର ହେଇଥିଲା, ଶ୍ୱଶୁର ଘର ଲୋକ ତ କହୁଥିବେ।
ଆଜ୍ଞା।
କହୁ ତ କହୁଛନ୍ତି।
କହୁଛନ୍ତି, ଶ୍ୱଶୁର ଘର ଲୋକ କହୁଛନ୍ତି ଆମ ଝିଅକୁ ଏବେ ଆମେ ବାହାଘର ଦେଲୁ, ଦେଖିଲା ବେଳକୁ ଆଙ୍କର ଏଇ ଅବସ୍ଥା।
ଆଜ୍ଞା।
ଏକଥା ବି ଭାଇ ଶୁଣିବାକୁ ପଡିବ, କଣ କରିବ ଆଉ?
ଦି ସାଇଡ୍ ଶୁଣିବାକୁ ପଡୁଛି।
ଦି ସାଇଡ୍ ଶୁଣିବାକୁ ପଡୁଛି।
ଆଜ୍ଞା।
3 ଦିନ ହେଲାଣି ତ ସବୁ ତ ଦେଖେଇ ପାରୁଥିବେ କୋଉ ପରିସ୍ଥିତିରେ।
ସରକାର ଘର ଦେଇଛନ୍ତି ବୋଲି କହୁଛନ୍ତି।
ଆଜ୍ଞା, ଘର ଦେଖନ୍ତୁ, ମାଗଣାରେ ତ ଦେଇନାହାନ୍ତି ନା, 1.5 ଲକ୍ଷ ଟଙ୍କା ସେ ନେବେ ତ ଏମାନେ ଆପଣ ସାମାନ ୟା କି ଲୋକମାନଙ୍କୁ ଦେଖେଇ ପାରୁ ମାନେ
ଯେତିକି ରୋଜଗାର କରୁଛୁ ସେତିକି
ଖାଇବା ପାଇଁ ଚଳିବା ମୁସ୍କିଲ ହେଇଯାଉଛି। ତ 1.5 ଲକ୍ଷ ଆଜ୍ଞା କୁଆଡ଼େ ସେମାନେ ଆଣିକି ଦେବେ? ନିଜେ ଚିନ୍ତା କରନ୍ତୁ, କୋଉଠୁ ଆଣିବେ ସେ 1.5 ଲକ୍ଷ? ଯଦି ବି ସେଇଠି 1.5 ଲକ୍ଷ ଦେଇପାରିବେନି ତ ସେଇ ଘର ଭିତରେ ରହିବାକୁ ଦେବେନି ନା, ତ ଆମେ ମାନେ ଯିବୁ କୁଆଡ଼େ? ତ ଯାହା ହେଲେ ବି ଗୋଟେ ବାପା ମା ଦିଟା, ଗୋଟେ ପୁଅ ଝିଅ, 4 ଜଣ ଫ୍ୟାମିଲି ତ ଗୋଟେ ଚାରିଟା।
ଆପଣ ରୋଜଗାର କଣ? ରୋଜଗାର କହିଲେ କଣ?
ରୋଜଗାର କହିଲେ ଆଜ୍ଞା ମୁଁ ଟେଲରିଂ କରେ, ତ ମାସ 8,000 କୋଉଠି କି 7-8 ହଜାର ମତେ ମନ୍ଥଲି ମିଳେ, ତ ସେତିକିରେ ମୁଁ କଣ କରିବି?
କଣ କରନ୍ତି?
ମାନେ ଲେବର କାମ ଯାଆନ୍ତି।
ଲେବର କାମ କରନ୍ତି। ପିଲା କେତେଟା?
ପିଲା 3ଟା।
3ଟା ପିଲା ପାଠ ପଢୁଛନ୍ତି। ଆପଣ ଟେଲରିଂ, ଭାଇ ଲେବର କାମ କରୁଛନ୍ତି। ସେଥିରେ 1.5 ଲକ୍ଷ ଟଙ୍କା ଦବା ବହୁତ କଷ୍ଟ।
ବହୁତ କଷ୍ଟ ହେଇଯାଏ ମ୍ୟାମ୍, ତ ସେଇଟା ସମ୍ଭବ ବି ନୁହେଁ।
ଯଦି ପଇସା ସିଆଡ଼େ ଯାଉଛି ତାହେଲେ ଘର ଚଳିବା ଏପଟେ କଷ୍ଟ ହେଇଯାଉଛି, ପିଲା ପୁଣି ପାଠ
ପାଠ ବି ପଢି ପାରିବେନି। ଇନକେସ୍ ସପୋଜ ଧର ଆମେ ହିମ୍ମତ କଲୁ, ଧର କିଛି ବି ଆମେ କିସ୍ତି ଦେଇପାରିଲୁ, ପର ମୁହୂର୍ତ୍ତରେ ଆମେ ଦେଇପାରିବୁନୁ, ତ ଆମ ଅବସ୍ଥା ସେଇଠି କ'ଣ ହବ?
ଏଠି ଦେଖୁଛନ୍ତି ଘର ଯାକର ଜିନିଷ ଏଠି ପଡ଼ିଛି, ଛେଳି କୁକୁଡ଼ା କତୁରୁ ସବୁ ଜୀବଜନ୍ତୁ ସମାନ। ଆମେ ଯଦି ଏଠି ରହିବୁ ଆମ ଜୀବଜନ୍ତୁ କୁଆଡ଼େ ଯିବେ? ମା, ଆମେ ସିନା ଏଠି ରହିଲୁ।
ରଖିଛି ଏଇଠି, ଆଉ ରଖିଛି ଏଇଠି, ଆଉ ଆଗରେ ଏଇ କୁକୁଡ଼ା ଚିଡ଼ି ସବୁ ରଖିଛି। ଆଗରେ ଜଙ୍ଗଲ ଥିଲା ସେତେବେଳେ ଆମେ ଏଇଠି ରହିଛି, ଆଉ କୋଉଠି ଯିବୁ?
ଗୋଡ଼ କଣ ହେଇଛି ତମର?
ଏଇଟା ଭାଙ୍ଗି ଯାଇଛି।
ଗୋଡ଼ ଭାଙ୍ଗି ଯାଇଛି।
ଆଉ କୁଆଡ଼େ
ଭଙ୍ଗା ଗୋଡ଼ରେ ଇଏ ଶୀତ ଦିନ ପୁଣି।
ଆଉ 3 ଦିନ ହେଇଗଲା ଏଇ ବାହାରେନି ଶୋଉଛୁ, ଆଉ କଣ କରିବୁ? ଆଉ ସିଏ ତ ଘରେ ଭାଙ୍ଗି ଦେଇଛି, ଆଉ କୁକୁଡ଼ା ସବୁ ରଖିଛି, ଆଉ ଚିଡ଼ି ପିଡ଼ି ରଖିଛି, କଣ କରିବୁ?
ଆମେ ଯୁଆଡ଼େ ଯିବୁ ଆଉ ଆମ ଜନ୍ତୁ ମାନେ ବି ଆମ ସାଙ୍ଗରେ ଯିବେ।
ହଁ, ଯୁଆଡ଼େ ଆମେ ଯିବୁ ସିଆଡ଼େ ଆମେ ରଖିଛି, ସିଏ ଆଉ ଯିବୁ ନାହିଁ। ଆଉ ସିଏ କୋଉଠି
କେତେ ଜଣ ଲୋକ ଘରେ? ତମ ଘରେ କେତେ ଜଣ ଲୋକ?
ଆମେ 8 ଜଣ।
8 ଜଣ ଲୋକ।
ହଁ।
ସବୁ ଏଇଠି କେମିତି କଣ ଶୋଉଛ?
ଏଇଠି ପଦାରେ ଶୋଉଛୁ, ଆଉ କଣ କରିବି?
ପଦାରେ ଯାକର ଜିନିଷ ଏଇଠି ପଡିଛି।
ସବୁ ପଡିଛି, ପଦାରେ ପଡିଛି, ଏଇଠି ପଡିଛି, ଯୋଉଠି ପଡିଛି, ଆଉ ଭାଙ୍ଗିଗଲା। ଆଉ ନାଇଁ, ମିଳିନାହିଁ।
ତ ଘର ମିଳିଥିବ ମା? ଟୋକନ ମିଳିନି?
ନାଇଁ, ଟୋକନ ବି ମିଳିନାହିଁ, ଆଉ କିଛି ମିଳିନି। ଆଉ ଆମେ ମିଳିଥାନ୍ତି ହେଲେ ଆମେ କଣ ଯାଇଥାନ୍ତି? ମିଳିନାହିଁ ବୋଲି ଆମେ ଏଇଠି ପଡ଼ି ରହିକି ନା। ଆଉ
ଆଜ୍ଞା, ମାଉସୀଙ୍କ ଦୁଃଖ ଶୁଣୁଛନ୍ତି, ଭଙ୍ଗା ଗୋଡ଼ ମାନେ ଶରୀର ଅସୁସ୍ଥ, ସେଥିରେ ଇଏ ଶୀତ କାକରରେ ବାହାରେ ରହିଛନ୍ତି, ଶରୀର ବି ଅସୁସ୍ଥ, ପିଲାମାନେ ବି ରହୁଛନ୍ତି, ତା ସହିତ ଜୀବଜନ୍ତୁ ଯିଏ ଘରେ ପାଳିଥିଲା ଯାହା ସିଏ ବି ଆସିକି ଏଠି ରହିଛନ୍ତି।
କାକରରେ ରହିଛି,
ଆପଣମାନେ ଅବସ୍ଥା ଦେଖିକି ଜାଣିପାରୁଥିବେ ଏଠି ରହିବା କେତେ କଷ୍ଟ। ଆଉ ବିଶେଷ କରି ଶୀତ ଦିନରେ ଆମେ ଯେତେବେଳେ ଘରୁ ବାହାରୁନୁ, ଆମେ ଯେତେବେଳେ ବ୍ଲାଙ୍କେଟ୍ ଘୋଡ଼ିକି ଶୋଇପଡ଼ୁଛୁ, ସେଇ ସମୟରେ ଏଇମାନେ ଏଇ ଅବସ୍ଥାରେ ରହିଛନ୍ତି। ଆଜ୍ଞା, ଆପଣ ସମସ୍ତଙ୍କ କଥା ଶୁଣିଲେ, ଏବେ ମୋ ସହିତ ଏଇ ଅଞ୍ଚଳର କିଛି ଜ୍ଞାନୀଗୁଣୀ ଲୋକ ଅଛନ୍ତି, ଯେଉଁମାନେ କି ଏଇ ଦିନ ଘଟଣା ଆରମ୍ଭ ଦିନଠୁ ଏପର୍ଯ୍ୟନ୍ତ ଚର୍ଚ୍ଚା ଚାଲିଛି, କ'ଣ ହେବ, ଲୋକ କେମିତି ଥଇଥାନ ହେବେ, ସେମାନଙ୍କ ମନରେ ବି ପ୍ରଶ୍ନ ଅଛି, ତା ସହିତ ଆଲୋଚନା ବି ବହୁତ ଚାଲିଛି। ଜଣେ ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଦେଖୁଛି ଯେ ଆପଣ ବସୁଛନ୍ତି, ଲୋକଙ୍କ କଥା ଶୁଣୁଛନ୍ତି, ବୁଝୁଛନ୍ତି, ୟାର ସମାଧାନ କ'ଣ?
ଇଏ ହେଉଛି ଜଙ୍ଗଲ ଜମି। ଜଙ୍ଗଲ ଜମିରେ ବନବାସୀ ଆଦିବାସୀ ମାନଙ୍କର ଅଧିକାର ରହିଛି ରହିବା ପାଇଁ। ଏଠି ଜଙ୍ଗଲର ନିଶ୍ଚିତ ଭାବରେ ଚାହିଁବୁ, ଆଗ ଲୋକ ରହିଛନ୍ତି, ଆପଣମାନେ ଟିକେ ଜାଣିବାକୁ ଚାହୁଁନ୍ତୁ, ଆଗ ଲୋକ ରହୁଛନ୍ତି, ତାପରେ ରାସ୍ତା ଆସୁଛି।
ଆପଣ କ'ଣ ଚାହୁଁଛନ୍ତି?
ସାଲିଆ ସେଇ ଟେନେବୁଲ ବସ୍ତି ରାସ୍ତା ଯଦି ସିଧା ଯାଇଥାନ୍ତା ତାହେଲେ ଏ ଲୋକଙ୍କର କିଛି କ୍ଷୟକ୍ଷତି ହେଇନଥାନ୍ତା। ଯେଉଁଭଳି ଭାବରେ ଘଣ୍ଟେ 2 ଘଣ୍ଟା ସମୟ ଦେଇ ସେ ଲୋକଙ୍କୁ ପୁରା ଦେଖିବେ ବିଏମସି ଟ୍ରାକ୍ଟର ଗାଡ଼ିରେ ଫୋପାଡ଼ି ଦେଉଛନ୍ତି, ଇଏ ହେଉଛି ବେଆଇନ, ନିନ୍ଦନୀୟ।
ଆମେ ଆଜ୍ଞା ବିକାଶକୁ ଅଟକଉନୁ। ବିକାଶ କ'ଣ ହେବ? ରାସ୍ତା ହେବ, ଲୋକ ଯିବା ଆସିବା, ରାସ୍ତାକୁ ଆମେ ବିରୋଧ କରୁନୁ। ଇଲେକ୍ସନ୍ ଟାଇମ୍ରେ ଆମକୁ ସାନ୍ତ୍ୱନା ଦେଲେ, କହିଲେ 600 ବର୍ଗଫୁଟ ଜାଗା ତୁମକୁ ଏଇ ଜାଗାରେ ଦିଆହେବ, ଥଇଥାନ କରାଯିବ, ଆଉ ଆପଣମାନେ ଏଠି ମୋତେ ସମସ୍ତେ ଭୋଟ ଦିଅନ୍ତୁ। ଏବେ ଆମେ ଭୋଟ ସେ ତ ଆଜ୍ଞା ଆମକୁ ଦେଖା କରୁନାହାନ୍ତି।
କାହାକୁ ଭେଟି ନାହାନ୍ତି?
କାହାକୁ ବି ଆମେ ଏପର୍ଯ୍ୟନ୍ତ ଆଜିକି 3 ଦିନ 4 ଦିନ ହେଇଗଲାଣି, କୌଣସି ପ୍ରଶାସନ, କୌଣସି ସରକାରୀ କେହି ଏଠିକି ଆସିନାହାନ୍ତି, କେହି ବି ଆସିନାହାନ୍ତି।
ଆଉ ବୁଲଡୋଜର ତ ବୁଲୁଛି।
ଡୋଜର ତ ବୁଲୁଛୁ, 10ଟା 12ଟା ଡୋଜର ବୁଲୁଛୁ, ପ୍ରତି ଗଳି ପ୍ରତି ରାସ୍ତାର।
ମାର୍ଗଶିର ମାସରେ ଧଳା ନାଲି ଶାଢ଼ୀ ଆପଣ ପିନ୍ଧିଛନ୍ତି, ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି,
ହଁ, କିନ୍ତୁ ଲକ୍ଷ୍ମୀ ଘର ନାହିଁ ପୂଜା କରିବା ପାଇଁ, ଲକ୍ଷ୍ମୀ ପଳେଇଲେଣି, ଲକ୍ଷ୍ମୀ ଆଉ ନାହାନ୍ତି। ତେଣୁ ଆମେ ବର୍ତ୍ତମାନ ବେସାହାରା ହେଇକି ରାସ୍ତାରେ ପଡ଼ିଛୁ।
ସରକାରଙ୍କର ରାସ୍ତାକୁ ଆମେ ବିରୋଧ କରୁନୁ, ଆମେ କହୁଛୁ ଗୋଟେ ମାନବିକତା ଥିବା ଦରକାର। ଗୋଟେ ମଣିଷ ରହିଲା ଭଳିଆ ଜାଗା ତାର ଥିବା ଦରକାର, ଗୋଟେ ମଣିଷ ଚଳିଲା ଭଳିଆ ଜାଗା ଥିବା ଦରକାର। ଯେ ସିଏ ଯେଉଁ ଜାଗାରେ ନେଇକି ରଖାଯାଉଛି ସେଠି କେହି ଚଳିପାରିବେ ନାହିଁ। କାହିଁକି ନା ଯଦି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଥିବେ, ତାହେଲେ ତାଙ୍କ ସହିତ ଯଦି କୌଣସି ଜିନିଷ ଥିବ, ଜିନିଷ ତାଙ୍କୁ ଭଡ଼ା ନେବାକୁ ପଡ଼ିବ। ଯଦି ମାନେ ସେଇ ଘରେ ରହିବେ, ଭଡ଼ା ନେଇକି ଅନ୍ୟ ଘରେ ଜିନିଷ ରଖିବେ, ତାହେଲେ ସେଇଟା ନେଇକି ମୂଲ୍ୟ କ'ଣ ଅଛି, ଲାଭ କ'ଣ ଅଛି? ସେଥିପାଇଁ ଅନୁରୋଧ କରୁଛୁ, ମାନେ ବିକଳ୍ପ ଚିନ୍ତା କରନ୍ତୁ ସରକାର ଏବଂ ମଣିଷ ଭଳିଆ ମଣିଷଙ୍କୁ ରଖିବା ଦରକାର।
ସାଧାରଣ ଲୋକର ବିକାଶ ନାହିଁ, ସାଧାରଣ ଲୋକ ଗରିବ ଲୋକର ବିକାଶ ନାହିଁ। ବିକାଶ ହେବ ସେଇମାନଙ୍କର ଯେଉଁମାନେ କୋଟିପତି, ଯେଉଁମାନେ ବଡ଼ ବଡ଼ ପ୍ରାସାଦ କରିଛନ୍ତି, ସେଇମାନେ ବିକାଶ ବି ଦରକାର।
ଆଜ୍ଞା, ବସ୍ତିରେ ଯଦି ସବୁ ପ୍ରକାର ସୁବିଧା ମିଳୁନି ବୋଲି ସରକାର ନେଇକି ଅଲଗା ଜାଗାରେ ଥଇଥାନ କରୁଛନ୍ତି, ସବୁ ପ୍ରକାର ସୁବିଧା ଦେବାକୁ ଚାହୁଁଛନ୍ତି, ଆମେ ଚାହୁଁଛୁ।
ଓଡ଼ିଶାର ବିକାଶ ହଉ, ସହରର ବିକାଶ ହଉ, ସାଲାସର ବିକାଶ ହଉ, କିନ୍ତୁ ବିକାଶ କେଇଟାକୁ ଚିନ୍ତା କରନ୍ତି।
କାହିଁକିନା ରାଜ୍ୟ ସରକାର ଯେଉଁ ଘର ଦେଉଛନ୍ତି ତାକୁ ଆମେ କୁକୁଡ଼ା ଭାଡ଼ି ନାଁ ଦେଇଛୁ।
ଆଚ୍ଛା।
ସେ ଯେଉଁ କୁକୁଡ଼ା ଭାଡ଼ି ଦେଇଛନ୍ତି, ଯେମିତି କୁକୁଡ଼ା ମାନେ ଛୋଟ ଛୋଟ ଗୋଟା ଗୋଟା ଛୋଟିଆ ଛୋଟିଆ ଘରେ ରୁହନ୍ତି, ଯେମିତି ତାର ମାଲିକ ଯେମିତି 8 10ଟା କୁକୁଡ଼ାକୁ ଏକାଥରେ କ'ଣ କରେ ନା ଗୋଟିଏ ରୁମ୍ରେ ପୂରେଇ ଦିଏ, ଏଠି ସେମିତି ଛୋଟ ଛୋଟ କୁକୁଡ଼ା ଭାଡ଼ି ଭିତରେ ତାର ମାଆକୁ, ବାପାକୁ, ସ୍ୱାମୀ, ସ୍ତ୍ରୀ, ପିଲା ଛୁଆ ସମସ୍ତଙ୍କୁ ଏକାଥରେ ତା ଦେହରେ ଭର୍ତ୍ତି କରୁଛି, ଯେଉଁଟାକି ଅତି ନିନ୍ଦନୀୟ କଥା।
ହୁଁ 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 ହୁଁ
ସରକାର କାହାକୁ ନେଇକି ଆଗକୁ? ସରକାର ଆମ ମାନଙ୍କୁ ନେଇକି ସରକାର।
ଲୋକମାନଙ୍କୁ ନେଇକି ସରକାର।
ସରକାର ଯଦି ସରକାର ଆମକୁ ମାନେ ପ୍ରତିଶ୍ରୁତି ଦେଇକି ଭାଙ୍ଗି ଦେଉଛି, ହଁ, ମାନେ ଏଇଠି ଯେଉଁ ସାଂସଦ ଯିଏ ଥିଲେ ସିଏ ବି ଏଇଠି ଆପଣଙ୍କ ପାଖରେ ମୋର ଭିଜୁଆଲ୍ ବି ଅଛି, ପୁରା ଜୋର ହାତ ବାଡ଼େଇ ଟେବୁଲରେ କହିଥିଲେ, ମୁଁ ଏ ବସ୍ତିରେ ଏଇଠି 600 ସ୍କୋୟାର ଫୁଟର ଜାଗା ଏଇଠି ସମସ୍ତିକି ପଟ୍ଟା ଦେବି।
ହଁ। ହୁଁ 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 ହୁଁ
ମାନେ ଆମକୁ ମିଛ ତା
ଏଇଟା କ'ଣ ଇଲେକ୍ସନ ଆଗରୁ ଥିଲା କି?
ଏଇ ଇଲେକ୍ସନ୍ ଭିତରେ କହିଛନ୍ତି, ଇଲେକ୍ସନରେ ପ୍ରଚାରରେ ନାଇଁ ନାଇଁ ପ୍ରଚାରରେ ଆସିକି।
ଇଲେକ୍ସନ ପରେ ନା ପୂର୍ବରୁ? ସମସ୍ତେ ଚାହାନ୍ତି ଆମ ପିଲାମାନେ ଭଲ ପରିବେଶରେ ପଢନ୍ତୁ ବୋଲି।
ହଁ, ନିଶ୍ଚିତ, ଆମ ପିଲାମାନେ ବହୁତ, ହଁ, ନିଶ୍ଚିତ ନିଶ୍ଚିତ
ଆପଣ ବି ଚାହୁଁଥିବେ ଯେ ମୋ ପିଲାଟି ବସ୍ତିର ଏମିତି ପରିବେଶରେ ନ ପଢି ଗୋଟେ ଭଲ ପରିବେଶରେ ପଢୁ।
ଆଜ୍ଞା। ଦେଖନ୍ତୁ, ଯିଏ ଯେତେ ବଡ଼ ହଉନା କାହିଁକି, ଛୋଟିଆ ଜୀବଜନ୍ତୁଟେ ହଉ କି ବା ଗୋଟେ ଗଛଟେ ହଉ ବି, ଗଛଟା ଉଠି ଉଠି ଗଲା ମାନେ ଟିକେ ଫାଙ୍କା ମିଳିଲେ ସେ ଆଉ ଟିକେ ଭଲ ଉଠିବ ବୋଲି ଚିନ୍ତା କରିବ।
ହୁଁ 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 ହୁଁ
ଏଇଟା ପ୍ରକୃତିର କଥା, ମଣିଷ କଥା ନୁହଁ।
ତ ଆପଣ, ମୁଁ ଏତିକି ଖାଲି ପଚାରିବି ଯେ ଆପଣ ସାଲିଆସାହିର ଉନ୍ନତି ଚାହାନ୍ତି ନା ନାହିଁ?
ନିଶ୍ଚିତ।
ଚାହାନ୍ତି ଉନ୍ନତି। ତ ଉନ୍ନତି ପାଇଁ କ'ଣ କରିବା ଦରକାର ସରକାର?
ଉନ୍ନତି ପାଇଁ ସରକାର ଯାହା ଯାହା ବର୍ତ୍ତମାନ ପଦକ୍ଷେପ ନେଇଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି, ବହୁତ କୃତିତ୍ୱ।
ହୁଁ ହୁଁ
ଆମେ ଆମ ପାଖରେ ଟାଇଲ୍ ରୋଡ଼ ହେଇଛି, ଭଲ ମନ୍ଦ ହେଇଛି, କିନ୍ତୁ ଏବେ ଯେଉଁ ଏଭିକ୍ସନ୍ ହେଉଛି, ଏ ଯେଉଁ ଭାଙ୍ଗୁଛନ୍ତି, ଆର କୌଣସି ଗୋଟେ ପରଫେକ୍ଟ ଢାଞ୍ଚାରେ ସେମାନେ କଲେନି।
ହୁଁ ହୁଁ ଆଜ୍ଞା, ଆପଣ ଭାବୁଥିବେ ହଠାତ୍ ଭାଉଜ କ'ଣ ସ୍ଥାନ ପରିବର୍ତ୍ତନ କରିଦେଲେ। ଆଜ୍ଞା, ଏ ବିଲ୍ଡିଂ ଟିକେ ଦେଖି ରଖନ୍ତୁ। ଆପଣ ଦେଖିଲେ ବସ୍ତିରେ ଘର ଉଚ୍ଛେଦ ହେଉଛି, ଲୋକମାନେ ସ୍ଥାନାନ୍ତର ହେଉଛନ୍ତି, ଆଉ ସେମାନଙ୍କୁ ଏଇ ଜାଗାକୁ ହିଁ ସ୍ଥାନାନ୍ତର କରାଯାଉଛି। ମାନେ ଏଇ ଜାଗାରେ ହିଁ ଯେଉଁମାନଙ୍କୁ ସେଠି ଘର ଯେଉଁମାନଙ୍କର ଭଙ୍ଗା ଯାଇଛି, ଯେଉଁମାନଙ୍କୁ କାଗଜପତ୍ର ଦେଖିଲା ପରେ ଟୋକନ ମିଳିଛି, ସେମାନଙ୍କୁ ଏଠି ଘର ମିଳିଛି। ଆଜ୍ଞା, ବାହାରେ ତ ଦେଖିଲେ, ଏବେ ଆପଣଙ୍କୁ ମୁଁ ସେଇ ଘର ଦେଖାଉଛି, ମାନେ ଯେଉଁ ଘର ପାଇଁ ଏତେ କଥା ଚାଲିଛି, ସେ ଘରର ଅବସ୍ଥା କେମିତି, କେମିତି ସେ ଘର ହେଇଛି, ଲୋକମାନେ ଏତେ କଥା ଯେଉଁ କହୁଛନ୍ତି, ଘର ଭିତରକୁ ଗଲେ ତ ଜଣାପଡ଼ିବ। ଆସ ଭିତରକୁ ଯିବା, ସେ ଘରଟା ବୁଲିକି ମୁଁ ଆପଣଙ୍କୁ ଦେଖେଇବି। ଏଠି ବାହାରେ ଜୋତା ରହିଲା। ଏଇଟା ହେଉଛି ଘରର ଏଣ୍ଟ୍ରି ପଏଣ୍ଟ, ଏଇଠି ଏଣ୍ଟ୍ରି କରିବେ ଆପଣ। ଆଚ୍ଛା, ଏଇଟା ହେଉଛି ଡାଇନିଂଟା। ଆଜ୍ଞା, ଆପଣ ଘର ବୋଧେ ଏଇଟା?
ଆଜ୍ଞା।
ଜିନିଷପତ୍ର ତ ଗଦା ହେଇଛି, ଆମେ ଜାଣିପାରୁଛୁ ଯେ।
ଆଜ୍ଞା, କ'ଣ କରିବୁ ଆଉ, ସରକାର ତ ତଡ଼ିକି ଏମିତି ଅବସ୍ଥାରେ ପକେଇଲେ। ଆଉ ଘର ତ ଛୋଟ ଛୋଟ ହେଲା, ଗୋଟେ ଫ୍ୟାମିଲି ଚଳିବା ପାଇଁ ଭାରି
ହୁଁ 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 ଅସୁବିଧା। ଏ ଘର ଆପଣଙ୍କୁ ଦେଖାଉଥିଲି ଯେମିତି, ଏଇଟା ହେଉଛି ଡାଇନିଂ ଏରିଆ, ଆଉ ଏଇଠି ରୋଷେଇ କରିବା ପାଇଁ ବି ସ୍ଲାବଟେ ପଡ଼ିଛି।
ଆଜ୍ଞା।
ଏଠି ରୋଷେଇ ଘରେ ଜିନିଷପତ୍ର ଥୁଆ ହେଇଛି, ଆପଣ ଜାଣିପାରୁଥିବେ କି ନାହିଁ ମୁଁ ଜାଣିନି।
ଆଜ୍ଞା।
ଏଠି ଜିନିଷପତ୍ର ଥୁଆ ହେଇଛି, ଟ୍ୟାପ୍ ଗୋଟେ ସେଠି ଲାଗିଛି, ସ୍ଲାବ୍ ଅଛି, ଆପଣ ଏଇଠି ରୋଷେଇ କରିବେ। ଆଉ ଏଇଟା ହେଉଛି ଡାଇନିଂ ଏରିଆ।
ଆଜ୍ଞା।
ଆଉ ଗୋଟେ ଏପଟେ ଦେଖିବି, ଭିତରକୁ ଆସନ୍ତୁ ଭାଇ। ଏଇଟା ହେଉଛି ବେଡରୁମଟା ଯେଉଁ ଦିଆଯାଇଛି, ଶୋଇବା ଘର ଯେଉଁଟା, ଏଇଟା ହେଉଛି ସେ ଶୋଇବା ଘର। ଏ ଘର ଆପଣ ଦେଖିପାରୁଥିବେ ଯେ ଗୋଟେ ଖଟ ବି ପଡ଼ିପାରିବ ଏଥିରେ, ଆଉ ଏତିକି ଜାଗା ବି ଅଛି ସାଇଡ଼ରେ, ଆପଣ ଘରୋଇ ଜିନିଷ ରଖିପାରିବେ। କିନ୍ତୁ ଜିନିଷ ରଖିଲା ପରେ ଜାଗାଟା ଏତେ ମାନେ ଚଳପ୍ରଚଳ ପାଇଁ ହବନି, ଚଳପ୍ରଚଳ ପାଇଁ ଅସୁବିଧା ଟିକେ ହବ।
ଆଉ ଆଜ୍ଞା ହେଇପାରିବନି ଆଜ୍ଞା।
କିନ୍ତୁ ଗୋଟିଏ ଖଟ ଏଠି ପଡ଼ିପାରିବ, ଆଉ ସାଇଡ଼ରେ ଜିନିଷପତ୍ର ବି ଆପଣ କିଛି ରଖିପାରିବେ। ଆଉ ଗୋଟେ ଜିନିଷ ଦେଖୁଛି, ଏଇଟା ହେଉଛି ବାଲକୁନି ପଟଟା ନାଇଁ?
ଆଜ୍ଞା ଆଜ୍ଞା।
ଏଇଟା ବାଲକୁନି ଏରିଆଟା। ପିଲାମାନେ ଏଠି ଅଛନ୍ତି, ଭଲ ଅଛି ଯେ ବାଲକୁନିଟା ବି ଭଲ ଅଛି। ଏଇଟା ହେଉଛି ବାଲକୁନି ଏରିଆ। କିନ୍ତୁ ମଉସା ଆମର ଯାହା କହୁଥିଲେ ଯେ ସରକାର ଦେଇଛନ୍ତି, ଆମେ ମନା କରୁନୁ, କିନ୍ତୁ ଆଉ ଟିକେ ବଡ଼ ହେଇଥିଲେ ଆମର ଟିକେ ପରିବାର ଲୋକ ଚଳିପାରିଥାନ୍ତେ। ଏପଟେ ଏରିଆ ଟିକେ ଦେଖିବା, ଟିକେ ସାଇଡ୍ ହେଲେ। ଏପଟେ ଗୋଟେ ବେସିନ୍ ବି ଲାଗିଛି, ବାଥରୁମ୍ ବି ଅଛି। ଏଇଟା କ'ଣ ଅଛି ଆଜ୍ଞା?
ଆଜ୍ଞା, ଲାଟ୍ରିନ୍ଟା ଆଜ୍ଞା।
ଆଚ୍ଛା, ଲାଟ୍ରିନ୍ ବାଥରୁମ୍ ଅଲଗା ଅଲଗା ଅଛି।
ଅଲଗା ଅଲଗା ଅଛି।
ଆଚ୍ଛା, ଗୋଟେ ଲାଟ୍ରିନ୍ ଘର ଅଛି, ଆଉ ଏପଟେ ବାଥରୁମ୍ ଅଛି, ଗୋଟେ ବେସିନ୍ ବି ଏଠି ଲାଗିଛି।
ଅଛି, ଚଳପ୍ରଚଳ ହେଲା ଭଳିଆ ସବୁ ପ୍ରକାର ସୁବିଧା ଏଠି ଅଛି। ଅବଶ୍ୟ ଖୁସି ଅଛନ୍ତି ଲୋକ, କିନ୍ତୁ ମନରେ ଟିକେ ଦୁଃଖ ରହିଛି ଯେ ଏତେ ବଡ଼ ପରିବାରକୁ ନେଇକି ଆମେ କେମିତି ରହିବୁ। ଆଉ ଗୋଟେ ଘର ମୁଁ ଦେଖାଉଛି, ଆସନ୍ତୁ। ନିଶ୍ଚିତ। ମଉସା ନମସ୍କାର, ମାଉସୀ ନମସ୍କାର, କେମିତି ଅଛନ୍ତି? ଭଲ ଅଛନ୍ତି। ଲାଇଟ୍ ଲାଗିଛି ଛୋଟିଆଟେ ନାଇଁ କି?
ଆଜ୍ଞା।
ଆପଣ ଏଇ ଘରଟା ପାଇକି ଖୁସି?
ଆଜ୍ଞା, ହଁ, ଖୁସି। ଆଉ ସରକାରଙ୍କ ଯୋଜନା ତ ମହତ୍ୱାକାଂକ୍ଷୀ ଯୋଜନା, ତ ଆଉ କ'ଣ କରିବୁ? ଆଉ ଟିକେ ମିଳିଛି, ଆଉ ଟିକେ ବଡ଼ ହେଇଥିଲେ ଟିକେ ଚଳିଥାନ୍ତା।
ଯାହା ଯେତିକି ମିଳିଛି। ହୁଁ ହୁଁ
ଆଉ ମାନେ 2 ଫୁଟ ଖଣ୍ଡେ ଯଦି ଚଉଡ଼ା ଚଉଡ଼ି ହେଇଥାନ୍ତା, ତାହେଲେ ଆମେ ଆମର ହଁ, ବସ୍ତି ଅପେକ୍ଷା 100% ଉନ୍ନତ।
ହୁଁ ବସ୍ତି ଅପେକ୍ଷା ଉନ୍ନତ। ହୁଁ
ଆମେ ଆଜବେଷ୍ଟର ଘରେ ଆଗେ ଥିଲୁ। ଆଉ ଗତକାଲି ବାଡ଼ିଆ, ଆଜି ତ ଫୌଜଦାରୀ ହେଉଛି, ଲାଠି ଚାର୍ଜ ଆମ ସାମ୍ନାରେ।
ହୁଁ ଆଜବେଷ୍ଟ ଘର ଥିଲେ, ଛାତ ଘର ମିଳିଛି, ସବୁ ପ୍ରକାର ସୁବିଧା ବି ଯୋଗେଇ ଦଉଛନ୍ତି।
ଆଜ୍ଞା, ହଁ, ଅଛି
ଆମେ ଦେଖୁଛୁ ରାସ୍ତା ପାଖରେ, ବୁଦ୍ଧବିହାର ରାସ୍ତା ପାଖରେ ଇଏ ବିଲ୍ଡିଂ ଆପଣଙ୍କୁ ମିଳିଛି।
ଆଜ୍ଞା, ବିଲ୍ଡିଂ ଆପାର୍ଟମେଣ୍ଟ, ହଁ,
ଇଏ ଘର ଚିକଣିଆ ଘର ଅଛି, କିନ୍ତୁ ଟିକେ ଛୋଟ ହେଇଯାଇଛି।
ଚିକଣିଆ ଘର ଅଛି, ଟିକେ ଛୋଟ ହେଇଯାଇଛି।
ଆଜ୍ଞା, ଗୋଟେ ପଟେ ସମସ୍ୟା ଦେଖିଲେ, ଆଉ ଗୋଟେ ପଟେ ସମାଧାନ। ଗୋଟେ ପଟେ ଉଚ୍ଛେଦ ଚାଲିଥିଲା ବେଳେ ଆଉ ଗୋଟେ ପଟେ ଆପଣ ଦେଖୁଛନ୍ତି ଲୋକ ଥଇଥାନ ହେଉଛନ୍ତି। କିଛି ଲୋକ ଜିନିଷପତ୍ର ଆଣି ଘର ଭିତରକୁ ଯାଇସାରିଲେଣି। ତେବେ ସରକାରଙ୍କୁ ଏତିକି ନିବେଦନ ରହୁଛି ଯେ ଲୋକଙ୍କର ଆଉ ଯେଉଁ ସମସ୍ୟା ରହିଛି, ଯାହା ଭାଉଜ ଜଣେଇଲେ, ତାକୁ ଟିକେ ଯଦି ଅଧିକାରୀଙ୍କ ସହ କଥା ହେଇକି ସମାଧାନ କରିଦିଅନ୍ତେ, ହୁଏତ ଆମ ଲୋକମାନେ ଟିକେ ବହୁତ ଖୁସିରେ ଚଳନ୍ତେ।
ମଇଦାନରେ ଭାଉଜ।